କୋରାପୁଟ ଜିଲ୍ଲା ଆମର ଜିଲ୍ଲା, କିନ୍ତୁ ଚାକିରି ପାଉଛନ୍ତି ବାହାର ପିଲା। ଏଇଟା ଦୃଢ଼ ଅନ୍ୟାୟ ହେଉଛି। ଏଇ ଅନ୍ୟାୟ ବିରୋଧରେ ଆମମାନଙ୍କର ଲଢ଼େଇ ଚାଲିଛି। ଆଜି ଆମର କୋରାପୁଟ ଜିଲ୍ଲାର ପିଲାମାନେ ସିଟି କରୁଛନ୍ତି, ବିଇଡ଼ି କରୁଛନ୍ତି, ଆଉ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି, କୁଲି ଭୂତି କରୁଛନ୍ତି। ବହୁତ ଦୁଃଖର ବିଷୟ। ଏଠି ପ୍ରକୃତରେ ଆମେ ସ୍ୱାଧୀନ ପାଇନୁ, ଏଇଟା ପରାଧୀନ ଚାଲିଛି। ସରକାର ଯେଉଁ ଅନ୍ୟାୟ କରୁଛି, ସେ ଅନ୍ୟାୟ ବିରୋଧରେ ଆମର ଲଢ଼େଇ ଚାଲିଛି। ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼େଇ ହେବ। ସରିଗୁଡ଼ା ଗ୍ରାମ ପଞ୍ଚାୟତ ଜିଲ୍ଲା ଭିତ୍ତିକ ନିଯୁକ୍ତି କ୍ରିୟାନୁଷ୍ଠାନ କମିଟିର ପ୍ରେସିଡେଣ୍ଟ ଅଛି।
ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଆନ୍ଦୋଳନ ତୀବ୍ରତର ହୋଇ ଜନ ଆନ୍ଦୋଳନର ରୂପ ଦିଆଯିବ ବୋଲି ମତ ପ୍ରକାଶ କରିଥିବାର ସୂଚନା ମିଳିଛି।
ଆମମାନଙ୍କର ଲଢ଼େଇ ଚାଲିଛି। ଆଜି ଆମର କୋରାପୁଟ ଜିଲ୍ଲାର ପିଲାମାନେ ସିଟି କରୁଛନ୍ତି, ବିଇଡ଼ି କରୁଛନ୍ତି, ଆଉ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି, କୁଲି ଭୂତି କରୁଛନ୍ତି। ବହୁତ ଦୁଃଖର ବିଷୟ। ଏଠି ପ୍ରକୃତରେ ଆମେ ସ୍ୱାଧୀନ ପାଇନୁ, ଏଇଟା ପରାଧୀନ ଚାଲିଛି। ସରକାର ଯେଉଁ ଅନ୍ୟାୟ କରୁଛି, ସେ ଅନ୍ୟାୟ ବିରୋଧରେ ଆମର ଲଢ଼େଇ ଚାଲିଛି। ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼େଇ ହେବ। ଯେହେତୁ ଆମର କୋରାପୁଟ ଜିଲ୍ଲାର ପିଲା, ଏ ଶହୀଦ ମାଟିର ପିଲା, ଆମେ କେବେ ଛାଡ଼ିବୁ ନାହିଁ। ଆମେ ଲକ୍ଷ୍ମଣ ନାୟକ ମାଟିର ପିଲା, ଯିଏକି ଦେଶ ପାଇଁ ଫାଶୀ ପାଇଥିଲା, ଦେଶ ପାଇଁ ଜୀବନ ଦେଇଥିଲା। ଆଉ ଯଦି ଦେଖିବା, ନବରଙ୍ଗପୁରରେ ମଧ୍ୟ ଗୁଳି ଖାଇକି ରକ୍ତ ରଞ୍ଜିତ ହେଇଥିଲା। ସେଇ ମାଟିର ପିଲାମାନେ ଆମେ ଛାଡ଼ିବୁ ନାହିଁ। ଆମର ହକ୍କୁ ଆମେ ଲଢ଼େଇ କରିବୁ। ସରକାର ଆମ ଦୟାର ପାତ୍ର ନାହିଁ, ସରକାର ଆମକୁ ଦୟା କରୁନାହିଁ। ଯେହେତୁ ଆମର ଜିଲ୍ଲାରେ ଆମରି ପିଲା ଚାକିରି ପାଇବେ, ଆଉ ବାହାର ଜିଲ୍ଲାକୁ ଚାକିରି ଦେବ, ଆମର ପିଲା ଯିବେ ଦାଦନ ଖଟିବାକୁ, ସେଠାରେ ଶବ ହେଇକରି ଫେରିବେ। ଏଇଟା କି ନ୍ୟାୟ? ଦୃଢ଼ ଅନ୍ୟାୟ ବିରୋଧରେ ଆମେ ଲଢ଼େଇ ଚାଲିଛି, ଆଉ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିବ। ଧନ୍ୟବାଦ।
କୋରାପୁଟ ଜିଲ୍ଲା ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
କୋରାପୁଟ ଜିଲ୍ଲା ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
କୋରାପୁଟ ଜିଲ୍ଲା ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି। କୋରାପୁଟ ଜିଲ୍ଲା ଆମର ଜିଲ୍ଲା। କୋରାପୁଟ ଜିଲ୍ଲା ଆମର ଜିଲ୍ଲା। କୋରାପୁଟ ଜିଲ୍ଲା ଆମର ଜିଲ୍ଲା। ସରକାର ତୁମର ଅନ୍ୟାୟ ଶାସନ ଚଳିବ ନାହିଁ। ସରକାର ତୁମର ଅନ୍ୟାୟ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ। ଚକ ଅଖ ଜାମ ହେବ। ବିଧାନସଭାରେ ଲଢ଼େଇ ହେବ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।